ଆତ୍ମଘାତୀ ବିସ୍ଫୋରଣରେ ଥରିଲା ସୋମାଲିଆ ରାଜଧାନୀ। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଘଟିଥିଲା ବିସ୍ଫୋରଣ। ଏଥିରେ 100ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 300 ଗୁରୁତର ଅଛନ୍ତି। ଏହି ଘଟଣାକୁ ନିନ୍ଦା କରିଛନ୍ତି ରାଷ୍ଟ୍ରପତି ହସନ ଶେଖ ମହମ୍ମଦ। ସୋମାଲିଆର ଶିକ୍ଷା ମନ୍ତ୍ରଣାଳୟ କୋଠାକୁ ଟାର୍ଗେଟ କରି ଏହି ବିସ୍ଫୋରଣ କରାଯାଇଥିବା କୁହାଯାଉଛି। ଇସଲାମିକ କଟ୍ଟରପନ୍ଥୀ ଗ୍ରୁପ୍ ଅଲ୍ ସାବାବକୁ ଦାୟୀ କରିଛି ପ୍ରଶାସନ। ଅଲ୍ ସାବାବ ଆତଙ୍କବାଦୀମାନେ ଶନିବାର ମଧ୍ୟାହ୍ନରେ ଛୋଟ ପିଲା, ମହିଳା, ବୟସ୍କଙ୍କ ସମେତ ଅନେକ ନାଗରିକଙ୍କୁ ଟାର୍ଗେଟ କରି ବିସ୍ଫୋରଣ କରିଥିଲେ ବୋଲି ସୂଚନା ଦେଇଛି ସ୍ଥାନୀୟ ପୋଲିସ। ଏଥିରେ ଜଣେ ସାମ୍ବାଦିକଙ୍କ ସମେତ ଅନେକଙ୍କ ମୃତ୍ୟୁ ଘଟିଛି। ଦୁଇଟି ବିସ୍ଫୋରଣ ମଧ୍ୟରେ କେବଳ କିଛି ମିନିଟର ଅନ୍ତର ଥିବା କୁହାଯାଉଛି। ବିସ୍ଫୋରଣ ପରେ ଆକାଶରେ ଛାଇ ଯାଇଥିଲା ଧୂଆଁର କଳା ବାଦଲ। ସେପଟେ ଆଖପାଖରେ ବିଲ୍ଡିଂଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବୋମା ବିସ୍ଫୋରଣ ପଛରେ ଥିବା ଉଗ୍ରବାଦୀ ଗୋଷ୍ଠୀ ଅଲ୍ ସାବାବ ସୋମାଲିଆ ସରକାରଙ୍କ ବିରୋଧରେ ହିଂସାତ୍ମକ ଲଢ଼େଇ କରୁଛି। Bureau report, Jumani TV.